ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟ୍ଟାଙ୍କ ଆଜି ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀରେ ଅବଦୁଲ କଲାମ ରୋଡରେ ଥିବା ପୈତୃକ ବାସଭବନରେ ବର୍ତ୍ତମାନ ଗୀତା ମେହେଟ୍ଟାଙ୍କ ପାର୍ଥିବ ଶରୀର ରଖାଯାଇଛି। ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ବଡ଼ ଭାଇ ପ୍ରେମ ପଟ୍ଟନାୟକ, ସାନ ଭାଇ ନବୀନ ପଟ୍ଟନାୟକଙ୍କ ସମେତ ଆତ୍ମୀୟ ସ୍ୱଜନ, ବନ୍ଧୁ ଓ ପରିଜନ ମଧ୍ୟ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶନିବାର ରାତିରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୀତା ମେହେଟ୍ଟାଙ୍କ ବିୟୋଗ ହୋଇଥିଲା। ସାମ୍ବାଦିକତାଠାରୁ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ ଯାଏଁ ସିଦ୍ଧହସ୍ତ ଥିବା ଗୀତା ମେହେଟ୍ଟାଙ୍କୁ ସାରା ବିଶ୍ୱ ଭିନ୍ନ ଭିନ୍ନ ପରିଚୟରେ ଜାଣେ। ସାହିତ୍ୟ, ସାମ୍ବାଦିକତା, ଡକ୍ୟୁମେଣ୍ଟାରୀ ଓ ପ୍ରକୃତି ସୁରକ୍ଷା କ୍ଷେତ୍ରରେ ଗୀତା ଛାଡ଼ିଯାଇଥିବା ଛାପକୁ ସମସ୍ତେ ମନେ ପକାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଶେଷକୃତ୍ୟ ସମ୍ପନ୍ନ ହେବ, କେତେବେଳେ ଶେଷକୃତ୍ୟ କରାଯିବ, କିଏ କିଏ ଉପସ୍ଥିତ ରହିବେ, କିଛି ସ୍ପଷ୍ଟ କରାଯାଉଛି କି?
ପୂଜା, ପ୍ରଖ୍ୟାତ ଲେଖିକା ଗୀତା ମେହେଟାଙ୍କ ମରଶରୀର ଏବେ 3 ଅବଦୁଲ କଲାମ ସ୍ଥିତ ବାସଭବନରେ ରଖାଯାଇଛି। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି, ତାଙ୍କର ପରିବାର ସ୍ୱଜନ ସମସ୍ତ ଉପସ୍ଥିତ ରହିଛନ୍ତି, ତାଙ୍କର ବଡ ଭାଇ ପ୍ରେମ ପଟ୍ଟନାୟକ, ତାଙ୍କର ପରିବାରର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଅପେକ୍ଷାରେ ରହିଥିଲା ତାଙ୍କର ପୁଅ ଆସିବା ପରେ ତାଙ୍କର ନିଷ୍ପତ୍ତି ନିଆଯିବ ଆଜି ଅନ୍ତିମ ସଂସ୍କାରର। ଏବଂ ଯାହା ସୂଚନା ଅନୁସାରେ କାଲି ବିଳମ୍ବିତ ରାତିରେ ତାଙ୍କର ପୁଅ ପହଞ୍ଚିଥିବା ନେଇକି ଯାହା ସୂଚନା ରହିଛି ଏବଂ ଆଜି ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ପୂର୍ବାହ୍ନ 11ଟାରେ ଗୋଟେ ଏକ ପ୍ରକାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିବା ନେଇକି ସୂଚନା ହସ୍ତଗତ ହେଉଛି ଏବଂ ଲୋଧି ରୋଡ ସ୍ଥିତ ଯୋଉ ଶ୍ମଶାନ ଘାଟ ରହିଛି ସେଠାରେ କାର୍ଯ୍ୟକ୍ରମ ହେବ ବୋଲି ଯାହା ଜଣାପଡୁଛି। ତେବେ ଆଜି ଯୋଉମାନେ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି, କାଲି ତାଙ୍କର ପରିବାର ବର୍ଗ ଲୋକଙ୍କ ଭିତରେ ଯୋଉ ରିଚୁଆଲ ରହିଥିଲା ତାହା ତ କାର୍ଯ୍ୟକ୍ରମ ହୋଇଛି ଏବଂ ଆଜି ଯୋଉମାନେ ତାଙ୍କୁ ଭଲ ପାଆନ୍ତି ବା ତାଙ୍କର ନିକଟର ତାଙ୍କୁ ଅତି ନିକଟରୁ ଜାଣନ୍ତି, ସେ ଲୋକମାନେ, ବ୍ୟକ୍ତି ବିଶେଷ ମାନେ ତାଙ୍କୁ ଆଜି ଦର୍ଶନ କରିପାରିବେ ଏବଂ ଆଜି ଅନ୍ତ୍ୟେଷ୍ଟିକ୍ରିୟା ରହିଛି ଏବଂ ଆଜି ସମସ୍ତେ ଲୋଧି ଗାର୍ଡେନ ସ୍ଥିତ ଯୋଉ ଶ୍ମଶାନ ଘାଟ ରହିଛି ସେଠାରେ ଆସିକି ସମସ୍ତେ ତାଙ୍କର ଅନ୍ତିମ ଦର୍ଶନ କରିପାରିବେ, ଶ୍ରଦ୍ଧାଞ୍ଜଳି ଦେଇପାରିବେ। ଏବଂ କୋଉଠି ନା କୋଉଠି ଗୀତା ମେହେଟାଙ୍କୁ ନେଇକି ଆମେ ଦେଖିଥିଲୁ ଗତକାଲି ତାଙ୍କୁ ଜାଣିଥିବା ଲୋକମାନେ ଆସିଥିଲେ ଏବଂ ତାଙ୍କୁ ଦର୍ଶନ ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ କାଲି ପରିବାର ସଦସ୍ୟଙ୍କ ଭିତରେ ହିଁ ରିଚୁଆଲ କାର୍ଯ୍ୟକ୍ରମଟି ରହିଥିଲା। ଆଜି ସମସ୍ତଙ୍କ ଉଦ୍ଦେଶ୍ୟରେ ଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଅପେକ୍ଷା ଯୋଉ ରହିଥିଲା ତାଙ୍କର ପୁଅଙ୍କୁ, ତାଙ୍କ ପୁଅ ମଧ୍ୟ ଆସି ସାରିଛନ୍ତି। ଆଜି ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ ବୋଲି ଯାହା ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ।